ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Box. ଆଜି ଗୋଟେ ଧମାକେଦାର ବ୍ଲଗ୍ ହେବା ପାଇଁ ଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ତ ବଡ଼ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯାଉଛି। ତ ବର୍ତ୍ତମାନ ଓଡ଼ିଆ ଟିକେ ସମାପ୍ତ ହେଇଗଲା, ବର୍ତ୍ତମାନ ଇଂଲିଶରେ କହିଲେ Merry Christmas to all from Model Soumya Odia Blogs channel. ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନଙ୍କ ସବୁ ୱିଶ୍ ପୂରଣ ହେଉ। ତ ଆଜି ଗୋଟେ ଧମାକେଦାର ବ୍ଲଗ୍ ରହିଛି, ଯେଉଁଟା ଆମର ପେଣ୍ଠ ସି ବିଚ୍ ଯେଉଁ ଇକୋ ରିଟ୍ରିଟ୍ ହେଉଛି। ଇକୋ ରିଟ୍ରିଟ୍ ଆପଣମାନେ ଜାଣିପାରୁଥିବେ, କୋଣାର୍କରେ ହେଉଛି, ହୀରାକୁଦରେ ହେଉଛି, ସମ୍ବଲପୁରରେ ହେଉଛି, ଆଉ ଯେଉଁଟା ଭିତରକନିକା ବୁକିଂରେ ଅଛି, ସେଇଟା ହେଉଛି ଆମର ମାନେ ପଟ୍ଟାମୁଣ୍ଡେଇ ଟୁ ପେଣ୍ଠ ରୋଡ଼, ସେଇଟା ବି ଭିତରକନିକାରେ ଦେଇକି ଯିବ। ଆଉ ସେଇଟା ହେଉଛି ପେଣ୍ଠ ସି ବିଚ୍, ଯାହାକୁ ମାନେ ପଟ୍ଟାମୁଣ୍ଡେଇ ରୋଡ଼ରେ ଯିବ। ବହୁତ ଭାଇ ଭଉଣୀମାନେ, ତାର ବିହାଇଣ୍ଡ the scene ବହୁତ ରହିଛି। ତାପରେ ମୁଁ ଏ ବ୍ଲଗ୍ ପରେ କାଲିକି ପହରଦିନ ଆଡ଼କୁ ବିହାଇଣ୍ଡ the scene video ଛାଡ଼ିବି। ସେଇଟା ମାନେ ବହୁତ ଜଘନ୍ୟ ରାସ୍ତା, ମାନେ ଭାଇ ଭଉଣୀମାନେ ଇମାଜିନ୍ କରିବେନି ଯେଉଁ ରାସ୍ତା ଦେଇକି ଆମେ ବର୍ତ୍ତମାନ ଆସିକି ପ୍ରାୟ ଆମେ 9:30ରୁ ବାହାରିଲୁଣି, ଆସିକି ଏଠି ପ୍ରାୟ ଗୋଟେ ପାଖାପାଖି ହେବ, ମାନେ 12:30 କ୍ରସ୍ କରିଯିବ। ତ ଆସିକି ବର୍ତ୍ତମାନ ପହଞ୍ଚୁ। ତ ଆମର ହୋଲ୍ ଫ୍ୟାମିଲି, ବିଶାଳ ଫ୍ୟାମିଲି ମୌଜୁଦ ଅଛନ୍ତି। ତ ଆଜି 1Kର ସେଲିବ୍ରେସନ୍ ବି ହେବ, ତ ଏଇଠି ହିଁ ହେବ। ତ ଆପଣମାନେ ୱେଟ୍ କରନ୍ତୁ। ବ୍ଲଗ୍ ପଡ଼ିଲା ମାନେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ତ ଆଜି ମୋ ଗାଡ଼ି ଗୋଟେ ଦିନ ପାଇଁ ରେଷ୍ଟରେ ଅଛି। ତ ମୁଁ ଆଜି ଆମର ଅଙ୍କଲଙ୍କ ଗାଡ଼ି ରେଣ୍ଟରେ ଆଣିଛି, ଆମର ସୁଇଫ୍ଟ ଡିଜାୟାର ରହିଛି। ତ ସୁଇଫ୍ଟ ଡିଜାୟାର ଗାଡ଼ି ଆପଣମାନେ ଏନ୍ଜୟ କରନ୍ତୁ। ମୋର ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ସୁଇଫ୍ଟ ଡିଜାୟାର ଗାଡ଼ି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍ ଲାଇନ୍ରେ ରୁହନ୍ତୁ। ଏଇଟା ସେ ଅଙ୍କଲଙ୍କ ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଆସିଥିଲୁ ଟୁର୍ରେ। ଏଇଟା ସୁଇଫ୍ଟ ଡିଜାୟାର VXI। ତ ଚାଲନ୍ତୁ, ଏଥର ସବୁ ୱାକେ ରାଉଣ୍ଡ ଦେଖନ୍ତୁ। ଏଇଟା ହେଉଛି ପେଣ୍ଠ ସମୁଦ୍ର କୂଳ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ପେଣ୍ଠ ସମୁଦ୍ର କୂଳରେ, ଇକୋ ରିଟ୍ରିଟ୍ର ମଜା ନେବା। ଆମର ବିଶ୍ୱାଳ ଫ୍ୟାମିଲି ଏଠି ମହଜୁଦ ଅଛନ୍ତି। ତ ଏପଟକୁ ମାମା ହାଏ କହିଦେ, ଠାକୁର ହାଏ କହିଦିଅ। ତ ଆମେ ସମସ୍ତେ ଏଠି ମହଜୁଦ ଅଛନ୍ତି। ତ ଚାଲ, ଗୋଟେ ପେଣ୍ଠର ଗୋଟେ ୱାକେ ରାଉଣ୍ଡ ହେଇଯାଉ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏନ୍ଜୟ କରିବା, ଆପଣମାନଙ୍କ ସହିତ ବ୍ଲଗ୍ ସବୁ କିଛି ସେୟାର କରାଯିବ।
A few moments later.
ତ ଚାଲନ୍ତୁ, ଗୋଟେ ସି ବିଚ୍ର ୱାକେ ରାଉଣ୍ଡ ହେଇଯାଉ। ଏଠିକି ଭାଇ ଭଉଣୀମାନେ ଆସିଲେ ପୁରୀ ସମୁଦ୍ର କୂଳର ସେମ୍ ଫିଲିଙ୍ଗସ୍ ଆସୁଛି। ତ ଏଟା ମୁଁ ଫାଷ୍ଟଲି ଆଜି ଇକୋ ରିଟ୍ରିଟ୍ ଆମ ନିୟରେଷ୍ଟ ହେଉଥିଲା। ଆମର ଏଠୁ ଚାନ୍ଦବାଲିରୁ ଟୋଟାଲ୍ ଏଟା ମାନେ ମେ ବି 65-70 ପାଖାପାଖି କିଲୋମିଟର ହେବ। ପଟ୍ଟାମୁଣ୍ଡେଇରୁ ଟିକେ କମ୍ ହେବ, ଆମ ଚାନ୍ଦବାଲିରୁ ମାନେ 63-65 ଆଭରେଜ୍ ହେବ। ତ ମୁଁ ଫାଷ୍ଟ ଭାବିଲି, ଆମ ଲୋକାଲ୍ ଏରିଆରେ ଯଦି ଇକୋ ରିଟ୍ରିଟ୍ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଟୁରିଜିମ୍ ପକ୍ଷରୁ, ତ ଆମେ ତାହେଲେ କାହିଁ ମଜା ନ ଉଠେଇବା? ଆଗେ ଏଠି ମଜା କରିବା, ତାପରେ ଆମେ ପୁରୀରେ ନେକ୍ସଟ ମଜା କରିବା କୋଣାର୍କ ବ୍ରାଞ୍ଚରେ। ଏଇଟା ଭାଇ ଭଉଣୀମାନେ ଦେଖନ୍ତୁ, ଟୋଟାଲି ମାନେ ସି ବିଚ୍, ମାନେ ବିଚ୍ର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ବହୁତ ମାନେ ଭିଜିଟର ମାନେ ଆସୁଛନ୍ତି ବୁଲିବା ପାଇଁ। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଗୋଟେ ATV four ହ୍ୱିଲରର ୱାକେ ରାଉଣ୍ଡ ହେଇଗଲା। ତ ଦେଖନ୍ତୁ, ଇଏ ମାନେ ଅଫ୍ ରୋଡ଼ିଂ ପାଇଁ ପୁରା ବେଷ୍ଟ ଗାଡ଼ି। ୟାର ମାନେ ଚାର୍ଜେସ୍ ସେଠି ରହିଛି ₹500 ପର୍ ପର୍ସନ୍। ଏଠି ଦେଖନ୍ତୁ, ଭାଇ ଆମର ମସ୍ତ ଷ୍ଟଣ୍ଟ ମାରୁଛନ୍ତି, ଯେମିତି ମାନେ ପୁରା ଫାର୍ମିଂ କଲା ଭଳିଆ, ମାନେ ଜମି ବାଡ଼ିର ଚାଷ କଲା ଭଳିଆ ହେଉଛି ଗାଡ଼ିଟା ପୁରା।
A few moments later.
ଜଣଙ୍କ ପାଇଁ ବୁକିଂ କରି।
ଜଣ 500 ଟଙ୍କା, ସେ ବଡ଼ ଭିତରେ ଯାଆନ୍ତୁ 800 ଟଙ୍କା ଟୋଟାଲ ଫ୍ୟାମିଲି।
ନା, ଆମେ ଜଣେ।
ଜଣେ ସେ ଛୋଟଟାରେ କରୁନ, ହଁ, ସେଇଟା।
ଛୋଟ ସେ 5 ଟଙ୍କା। କଣ ଇଏ ନଉଛ ନା?
ଫୋନ୍ ପେ ନେଉଛ?
ହଁ, ଫୋନ୍ ପେ, ଗୁଗଲ ପେ ସବୁ।
ହଉ, ଠିକ୍, ଫୋନ୍ ପେ।
ଆରେ ବାହାର, ସେ ବାହାର ଗାଡ଼ି ଅଛି।
ତ ଭିଉଅର୍ସ ମାନେ, ଆମେ ବର୍ତ୍ତମାନ ବୋଟିଂର ମଜା ନେବା। ତ ଦେଖନ୍ତୁ, 500 ମୁଁ ପେ କଲି। ଆମେ ବର୍ତ୍ତମାନ ବୋଟିଂର ମଜା ନେବା।
बाहर रखा है।
है एक भैया जो हमें बोटिंग सेल कराया था। आपका नाम? आप कहाँ से हो? अच्छा, ठीक है। भैया को मैं अपना चैनल का नाम बता दिया, आप सब्सक्राइब कर देना, ठीक है? Thank you भाई, ठीक है।
A few moments later.
ତ ଏଇଟା ଭାଇ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଇକୋ ରିଟ୍ରିଟ୍, ଯେଉଁ ଓଡ଼ିଶା ଟୁରିଜିମ୍ ପାଇଁ, ମାନେ ତ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଯେଉଁଟା ହେଉଛି, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ତ ଯେଉଁମାନେ ବୁକିଂ କରିବେ ତ ଏଠିକି ଆସିବେ। ତ ଆମର ବୁକିଂ ନାହିଁ, ତ ଏଣ୍ଟ୍ରି ବି ନାହିଁ। ଖାଲି ଆମେ ବାହାରୁ ଆମେ ଭିଜୁଆଲଟା ଆପଣଙ୍କ ସହିତ ପେସ୍ କରୁଛୁ, ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ରହିଛି ତାର ବୁକିଂ ୱେବସାଇଟ୍ ବଗେରା। ଆପଣମାନେ ecoretreat.odishatourism.gov.in booking କରିପାରିବେ। ତ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇଟା ମାନେ ଅର୍ଗାନାଇଜେସନ୍ ହେଇଛି। ତ ଦେଖନ୍ତୁ। ତ ଗାଇଜ୍, ଏବେ ଦେଖନ୍ତୁ ଇକୋ ରିଟ୍ରିଟ୍ ଭିତରକନିକାର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା କାହା ପାଇଁ ଏଲାଉ ନାହିଁ, କେବଳ ଓନ୍ଲି ଯେଉଁମାନେ ଓଡ଼ିଶା ଟୁରିଜିମ୍ ସାଇଟ୍ରେ ଯାଇକି ଯେଉଁମାନେ ସବୁ ମାନେ ଘର ଗୁଡ଼ା ବୁକିଂ କରୁଛନ୍ତି, ମାନେ ଟେଣ୍ଟ ହାଉସ୍ ଗୁଡ଼ା, ତ ସେଇମାନଙ୍କ ପାଇଁ ରହିଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ତାର ଫୁଟେଜ୍ ଦେଖୁଛି, ଦେଖନ୍ତୁ। ସବୁ ଜିନିଷର ୱାକ୍ ରାଉଣ୍ଡ ହେଇଗଲା। ଏଥର ଆମେ କେକ୍ କାଟିବା ପାଇଁ ଆମ କାର୍ ପାର୍କିଂ ପାଖକୁ ଆସିଗଲୁ।
One hour later.